ଗୁରୁବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଦେନଂ ଚରାଚରଂ, ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନୀଳାଞ୍ଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ते ନମଃ। ମହାପ୍ରଭୁ କୀର୍ତ୍ତନ ନୃତ୍ୟ ଗୀतं ବାଦିତ୍ୟ ବାଜೋ ମନସୋରସେନಂ ରୋମାଞ୍ଚକମ୍ପା ତରଙ୍ଗବାଜୋ, ରୋମାଞ୍ଚକମ୍ପା ତରଙ୍ଗଭାଙ୍ଗୋ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ନୀଳାମ୍ବୁଜଂ ଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦं, ସଦା ବସନ୍तं ହୃଦୟାରବିନ୍ଦं, ଭବं ଭବାମି ସହିତଂ ନମାମି, ଭବଂ ଭବାମି ସହିତଂ ନମାମି, ଭବଂ ଭବାମି ସହିତଂ ନମାମି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଭକ୍ତାଭିଳାଷେ ଚରିତାନୁସାରୀ ଦୁଗ୍ଧାଦି ଚୌଗେନ ଦାସୋ ବିହାରୀ କୁମାର ତାନନ୍ଦିତ ଘୋଷନାରୀ ମମ ପ୍ରଭୁ ଶ୍ରୀ ଗିରିରାଜଧାରୀ, ମମ ପ୍ରଭୁ ଶ୍ରୀ ଗିରିରାଜଧାରୀ, ମମ ପ୍ରଭୁ ଶ୍ରୀ ଗିରିରାଜଧାରୀ। ମୋର ପ୍ରିୟ ସଜ୍ଜନ, ଓଡ଼ିଶାର ଅଗଣିତ ଦୂରଦର୍ଶନ ପ୍ରେମୀ ମା ମାଉସୀ, ଆବାଳ ବୃଦ୍ଧ ବନିତା ଏବଂ ଅନୁଷ୍ଠାନର ଆମର ଯେଉଁ କାର୍ଯ୍ୟକ୍ରମକୁ ଡାକି ଆଣିଛନ୍ତି ମହାଭାଗ, ଏ ସମସ୍ତଙ୍କର ଦୂରଦର୍ଶନ ଦେଖୁଥିବା ମୋ ଅଗଣିତ ସଜ୍ଜନମାନଙ୍କୁ ନିବେଦନ କରୁଛି, ଏ କାର୍ଯ୍ୟକ୍ରମ ଯେପରି ଆପଣ ସୁରୁଚି ଭାବରେ କରିହେବ, ସମସ୍ତଙ୍କୁ ଆନନ୍ଦ ଲାଗିବ, ପ୍ରଭୁଙ୍କ ପାଖରେ ନିବେଦନ କରି ମୁଁ ସେ ପ୍ରଭୁଙ୍କୁ ଜଣାଉଛି, ସଂସାରବାସୀଙ୍କୁ ଜଣାଉଛି, ସମସ୍ତଙ୍କର ମଙ୍ଗଳ ପାଇଁ ଏହି ଅନୁଷ୍ଠାନ ଆମେ କରିବାକୁ ଯାଉଛୁ ଏବଂ ବିଶ୍ୱର ମଙ୍ଗଳ ହେଉ, ଜଗନ୍ନାଥଙ୍କ ନାମରେ ଗୋଟିଏ, ଆମେ ପ୍ରଭୁଙ୍କ ନାମରେ ଗୋଟେ ସୁନ୍ଦର ଭାବରେ ଗୋଟେ ଭଜନ ଦେଇ ତାଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଆମେ ଯାଉଛୁ। ତେଣୁ ମୁଁ ବର୍ତ୍ତମାନ ଆମର ସହଯୋଗୀ ବନ୍ଧୁ ସଙ୍ଗୀତ ମାଷ୍ଟରକୁ ନିବେଦନ କରୁଛି, ସେ ଗୋଟିଏ ପ୍ରଭୁଙ୍କ ପାଇଁ ଭକ୍ତି ସଙ୍ଗୀତ ପ୍ରଦାନ କରିବେ।
ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ। ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ, ବ୍ରଜବାଳି ହୃଦ ତଟ ଚନ୍ଦନ। ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ। ବଡ଼ ବଡ଼ ଚକାଆଖି ଖଡ଼ିଆର ଭୁଜ ଦେଖି, ବଡ଼ ବଡ଼ ଚକାଆଖି ଖଡ଼ିଆର ଭୁଜ ଦେଖି, ତହିଁରେ ରହିଲା ଲାଗି ମନ, ତହିଁରେ ରହିଲା ଲାଗି ମନ। ସେ ଯେଉଁ ରଙ୍ଗଧର ଉଡ଼ି ରହିଛି ମଧୁର, ସେ ଯେଉଁ ରଙ୍ଗଧର ଉଡ଼ି ରହିଛି ମଧୁର, ନାସେ ଗଜମୁଖୀ ଅତି ଶୋଭନ, ନାସେ ଗଜମୁଖୀ ଅତି ଶୋଭନ, ବ୍ରଜବାଳି ହୃଦ ବ୍ରଜବାଳି ହୃଦ ତଟ ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ। କଟି ତଟେ ପାଟ ଝୁମ୍ପା ଓଡ଼ିଆଣି ତନୁ କମ୍ପା, କଟି ତଟେ ପାଟ ଝୁମ୍ପା ଓଡ଼ିଆଣି ତନୁ କମ୍ପା, କି ଶୋଭା ଦିଶୁଛି ରେଖା କୁନ୍ଦନ, କି ଶୋଭା ଦିଶୁଛି ରେଖା କୁନ୍ଦନ। ଶ୍ରୀ ଜଗନ୍ନାଥ ଚରଣେ ଶ୍ରୀ ଜଗନ୍ନାଥ ଚରଣେ ଚିତ୍ତ ରହୁ ଅନୁକ୍ଷଣେ,
ଯାହା ହଉ, ପ୍ରଭୁଙ୍କର ଅପାର କରୁଣାରୁ ଆମର ଶ୍ରୀଯୁକ୍ତ ନବବାବୁ ଆମକୁ ନିମନ୍ତ୍ରଣ ଦେଇଥିଲେ ଏଠିକି ଆସିବା ପାଇଁ। ସେ ଆମକୁ ଅଶେଷ ସହଯୋଗ କରିଛନ୍ତି। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଏବଂ ଏ ଦୂରଦର୍ଶନ ପ୍ରେମୀ ସଜ୍ଜନମାନଙ୍କ ଉଦ୍ଦେଶ୍ୟରେ ଆମେ କିଛି ପ୍ରଭୁ କଥା କହିବୁ। ପ୍ରଭୁ କଥା କହିବା ଏତେ ସହଜ ନୁହଁ। ଯେତେ ଗାଇଲେ ବି ସରିବ ନାହିଁ, ଯେତେ କହିଲେ ବି ସରିବ ନାହିଁ। ତେଣୁ ମୁଁ ଏ ପ୍ରଭୁଙ୍କ କଥା କହିବାକୁ ବହୁତ ଦିନରୁ ପ୍ରୟାସ କରି ଆଜି ଏଠି ପହଞ୍ଚି ଯାଇଛି, ଯେଉଁଟାକି କହିବା ମୋ ପକ୍ଷେ ଖୁବ୍ ଅସୀମିତ ଜ୍ଞାନ ନାହିଁ। ସୀମିତ ଜ୍ଞାନରେ ମୁଁ କହିବି ପ୍ରଭୁଙ୍କ କଥା, ଯାହାକି ବିନା ଗୁରୁରେ ଆମେ କିଛି କରିପାରିବା ନାହିଁ। ତେଣୁ ଗୁରୁ ନଥିଲେ ବ୍ରହ୍ମଜ୍ଞାନ କାହିଁ ପାଇବ ଅର୍ଜୁନ। ତଥାପି ଆମେ ଗୁରୁ କାହାକୁ ନା କାହାକୁ କରିବା। ସଂସାରରେ କହିଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ଗୁରୁ ଆମେ ଯଦି କହିବା, ବ୍ରହ୍ମା କିଏ? ବ୍ରହ୍ମା ହେଉଛନ୍ତି ମାତା, ଆକାରାନ୍ତ ସ୍ତ୍ରୀଲିଙ୍ଗ ହେଉଛନ୍ତି ବ୍ରହ୍ମା। ସେ ସୃଷ୍ଟିକର୍ତ୍ତା, ସେ ମାତା ଭାବରେ ସୃଷ୍ଟି କରୁଛନ୍ତି। ଯିଏକି ଜନ୍ମଦାତ୍ରୀ ମା ଆମକୁ ଜନ୍ମ ଦେଇଛନ୍ତି, ସିଏ ହେଉଛି ମା ବ୍ରହ୍ମା। ବିଷ୍ଣୁ ହେଉଛନ୍ତି ପିତା, ପାଳନକର୍ତ୍ତା। ତେଣୁ ପାଳନ ଯିଏ କରେ, ପିଲାକୁ ଲାଳନ ପାଳନ କରି ଯିଏ ସଂସାରରେ ତାକୁ ବଢ଼େଇଥାଏ, ଛୋଟରୁ ବଡ଼ କରିଥାଏ, ସିଏ ହେଉଛି ପିତା। ଏବଂ ପିତାଙ୍କୁ ଚିହ୍ନେଇବା ହେଉଛି ମାଆର କର୍ତ୍ତବ୍ୟ। ମା ପ୍ରଥମେ ଯେତେବେଳେ ପିତା ଆସୁଛନ୍ତି, ପହଞ୍ଚି ଯାଉଛନ୍ତି, ମା କୋଳରେ ଛୋଟ ପୁଅଟି ଶୋଇକିରି ଗୁଲୁଗୁଲୁ ହସୁଛି, ମା ମା କହୁଛି। ପ୍ରଥମ ଆଦ୍ୟ ଅକ୍ଷର ମା ବି କହିଲା, ଦ୍ୱିତୀୟରେ କହିବ କ'ଣ? କ'ଣ କହିବି, କ'ଣ କହିବି ଚିନ୍ତା କରିପାରେ ନାହିଁ। ମା କହେ, ଆରେ ବାପା, ତୋ ବାପା କିଏ ଜାଣିଛୁ? ତୋ ବାପା ପ୍ରାୟ ଏଠି ଆସିଲେଣି। ତେଣୁ କିଏ ଚିହ୍ନିଲା? ମା ପ୍ରଥମ ଗୁରୁ ଭାବରେ ପିତାଙ୍କୁ ପରିଚୟ ଦେଇକରି ଶିଖେଇଦେଲା ଯେ ପିତା ହେଉଛନ୍ତି ତୋର ଗୁରୁ। ମହେଶ୍ୱର, ତୃତୀୟ ଗୁରୁ ହେଉଛନ୍ତି ମହେଶ୍ୱର। କିଏ ସେ? ପିତାଙ୍କ ପାଖରେ ଯେଉଁ ଗୁଣ ଥିବ, ସଂହାର ତ ନୁହଁ, ପୁତ୍ରମାନଙ୍କ ସଂହାର କରାଯାଏ କି ସାଧନା କରିବା, ତେଣୁ ଆୟତ୍ତାଧୀନ କରିବା, ପିଲାଙ୍କୁ ଆକଟ କରିବା, ଏଇ ଯେଉଁ ଗୁଣ ଗୁଡ଼ିକ ରହେ ପିତାଙ୍କ ପାଖରେ। ଲାଳୟତେ ପଞ୍ଚବର୍ଷାଣି 10 ବର୍ଷ ତାଳୟ ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ବିବାହରେ। ପିଲାଟିକୁ 5 ବର୍ଷ ପର୍ଯ୍ୟନ୍ତ ପିତା ମାତା କ'ଣ କରିଛନ୍ତି? ପାଳନ କରୁଛନ୍ତି। 10 ବର୍ଷ ପର୍ଯ୍ୟନ୍ତ ତାଡ଼ନ କରିବେ। ତାଡ଼ନ କରିବା ଅର୍ଥ କ'ଣ? ତାଙ୍କୁ ନିଜର ଆୟତ୍ତାଧୀନ କରି ସତ୍ବାଟରେ ପରିଚାଳନା କରିବେ। 16 ବର୍ଷ ହେଲେ ସେ ଯୌବନ ପ୍ରାପ୍ତ ହେଲା। ତେଣୁ ତାକୁ ଆଉ ବିଶେଷ କିଛି ନ କହି ଖାଲି ଉପଦେଶ କଥା କିଛି କହି ବାପାରେ ପୁଅରେ କହିକିରି ଘରେ ରଖିବାକୁ ପଡ଼ିବ। ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ବିବାହରେ, ପୁତ୍ର ସହିତ ମିତ୍ରତା ଅବଲମ୍ବନ କରିବା ହିଁ ଧର୍ମ। ତେଣୁ ତଥାପି ଗୁରୁଙ୍କୁ ଆମେ ଶିଖେଇବା କ'ଣ? ଗୁରୁଙ୍କଠୁ ଆମେ ଶିଖିବା। ବିନା ଗୁରୁରେ ତ କିଛି କହି ହୁଏନି ଆଜ୍ଞା। ମୁଁ ବର୍ତ୍ତମାନ ସଜ୍ଜନ ମଣ୍ଡଳୀ, ମୁଁ କେବଳ ପଢ଼ୁ ପଢ଼ୁ ପଢ଼ୁଛି, ମୋର କେହି ଶିକ୍ଷା ଗୁରୁ ନାହାନ୍ତି। କହୁ କହୁ କହୁଛି ଏବଂ ଗାଉ ଗାଉ ଗାଉଛି। କେବଳ ଭଗବାନଙ୍କୁ ମୁଁ ଗୋଟିଏ ନିବେଦନ କରିଛି, ପ୍ରଭୁ ତୁମେ ହିଁ ମୋର ଗୌରବ, ତୁମେ ମୋ ପିତା, ତୁମେ ମୋ ମାତା କହିକି ମୁଁ ପ୍ରଭୁଙ୍କୁ ନିବେଦନ କରି, ଜଗନ୍ନାଥଙ୍କୁ, ତୁମେ ହିଁ ମୋର ଗୁରୁ। ତେଣୁ ଆମେ ଯଦି ମାତାଙ୍କୁ ପ୍ରଥମ ଗୁରୁ କରିବା, ପିତାଙ୍କୁ ଦ୍ୱିତୀୟ ଗୁରୁ କରିବା, ତୃତୀୟ ଗୁରୁ କିଏ ସେ? ମାତା ପ୍ରଥମ ଗୁରୁ ମୋର, ମାତା ପ୍ରଥମ ଗୁରୁ ମୋର। ଦ୍ୱିତୀୟ ବନ୍ଦେ ମୁଁ ପ୍ରିୟର, ଦ୍ୱିତୀୟ ବନ୍ଦେ ମୁଁ ପ୍ରିୟର, ଗୋବିନ୍ଦ ଗୋବିନ୍ଦ। ତୃତୀୟ ଜ୍ଞାନ ଗୁରୁ ମୋର, ତୃତୀୟ ଜ୍ଞାନ ଗୁରୁ ମୋର। ବିଦ୍ୟା ଗୁରୁ ପ୍ରଥମେ ହେଉଛନ୍ତି ମାତା, ହେଉଛି ପ୍ରଥମ ଗୁରୁ, ପିତା ହେଉଛନ୍ତି ଦ୍ୱିତୀୟ ଗୁରୁ, ତୃତୀୟ ଗୁରୁ ହେଉଛନ୍ତି ଜ୍ଞାନ ଗୁରୁ, ବିଦ୍ୟା ଗୁରୁ। ଯେଉଁ ବିଦ୍ୟାକୁ ପଢ଼ିବା ପାଇଁ ବାପ ମା ସଂସାରରେ ଛୋଟ ଛୁଆଟିଏ 5 ବର୍ଷ ହେଇଗଲା ଘରେ, 2 ବର୍ଷ 3 ବର୍ଷ ହେଇଗଲା, ପିତାମାତା ଚିନ୍ତା କରନ୍ତି କେମିତି ଗୁରୁଙ୍କ ଗୃହକୁ ନେବୁ, ତାକୁ ପରିଚୟ କରିବୁ, ନଡ଼ିଆ ପାନ ଗୁଆ ଭୋଗ ଦେଇ ଗୁରୁଙ୍କ ପାଦ ତଳେ ଅର୍ପଣ କରି ପିଲାଟିକୁ କ'ଣ କରନ୍ତି? ବିଦ୍ୟା ଶିକ୍ଷା ପାଇଁ ଗୁରୁକୁ ନିବେଦନ କରନ୍ତି। ତେଣୁ ପ୍ରଥମ ଗୁରୁ ଠାରୁ ଦ୍ୱିତୀୟ ଗୁରୁ, ତୃତୀୟ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ ଏଇ ଯେଉଁ ଗୁରୁ ନଥିଲେ ବ୍ରହ୍ମଜ୍ଞାନ କାହିଁ ପାଇବ ଅର୍ଜୁନ। ଭଗବାନ କହିଛନ୍ତି, ଯଦି ଗୁରୁ ନଥିବେ ତେବେ ବ୍ରହ୍ମଜ୍ଞାନ ପାଇବା ନାହିଁ। ତେବେ ମୁଁ ଗୁରୁ କରିନାହିଁ ବୋଲି ଯେଉଁ କହିବାଟା ବାହୁଲ୍ୟ। ଯାହାକୁ ଯାହାକୁ ହେଲେ ମୁଁ ନିଶ୍ଚିତ ଭାବରେ ଗୁରୁ କରୁଛନ୍ତି। ଯେହେତୁ ଭଗବାନ ହନୁମାନଙ୍କର ଗୁରୁ ହେଉଛନ୍ତି ନାରଦ। ନାରଦ କହିଲେ, ଭଗବାନ ହନୁମାନ କହୁଛନ୍ତି, ପ୍ରଭୁ, ଆପଣଙ୍କର ଗୁରୁ କିଏ ସେ? ନାରଦ କହୁଛନ୍ତି, ମୋ ଗୁରୁ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ କହୁଛନ୍ତି, ମୋ ଗୁରୁ ହେଉଛନ୍ତି ବିଷ୍ଣୁ। ତେଣୁ ଗୁରୁ କ୍ରମାଗତ ଭାବରେ ଗଡ଼ି ଲାଗିଛନ୍ତି। ଏ ଯେଉଁ ଗୁରୁ ମହିମାଟା ଆମେ କିଏ ଆମେ ଥୋଇଦେଲେ ଗୋଟେ ପଟେ ଗୋବିନ୍ଦକୁ, ଗୋଟେ ପଟେ ଗୁରୁକୁ। ପିଲାଟିକୁ ପଚାରିବା, ଇଏ କ'ଣ? ନା, ସେ ଗୋଟେ ମୂର୍ତ୍ତି, ଗୋବିନ୍ଦ ମୂର୍ତ୍ତି। କିନ୍ତୁ ତାଙ୍କର ପରିଚୟ ଦେବ କିଏ ସେ? ଗୁରୁ ଗୋବିନ୍ଦ ଦଉ ଖଡ଼େ କାକେ ଲଙ୍ଗ ପାରେ ମନୁଆ, କାକେ ଲଙ୍ଗୁ ପାରେ ମନୁଆ, କାକେ ଲଙ୍ଗୁ ପାରେ। बलिहर गुरु अपने, बलिहर गुरु अपने, जो गोविंद दिया बताए रे मनुआ, गोविंद दिया बताए रे मनुआ, गोविंद दिया बताए। जय हो, जय जगन्नाथ स्वामी की। ତେଣୁ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ଯେ ଅଖଣ୍ଡ ବିଶ୍ୱ ବ୍ରହ୍ମାଣ୍ଡକୁ ଯେ ବ୍ୟାପିଛନ୍ତି, ତାଙ୍କୁ କିଏ ଶିଖଉଛି? ଏଇ ମାନବ, ଏଇ ମଣିଷ ଜଣେ ଗୁରୁ ଭାବରେ ରହିକରି ତାଙ୍କୁ ଶିକ୍ଷା ଦେଉଛି। ଦେଖରେ ବାପା, ଇଏ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ତାକୁ ଚିହ୍ନି ପାରିବୁ ନାହିଁ। ତୁ କ'ଣ କରିବୁ? ଏଇ ମୂର୍ତ୍ତିଟିକୁ ପୂଜା କରେ। ଏଇ ମୂର୍ତ୍ତି ହେଉଛନ୍ତି ତୋର ଗୋବିନ୍ଦ। ତେଣୁ କିଏ ଶିଖେଇ ଦେଲା? ଗୁରୁ ଶିଖେଇ ଦେଲା, ଗୋବିନ୍ଦକୁ ପରିଚିତ କରିଦେଲା। ତେଣୁ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ଆମେ କ'ଣ କରିବା? ଗୁରୁଙ୍କ ପାଖରେ ନିବେଦନ କରିବା। ତଥାପି ଅଞ୍ଜଳି ପାତି ମାଗେ ତବାଶିଷ ବାରି, ଅଞ୍ଜଳି ପାତି ମାଗେ ତବାଶିଷ ବାରି। କ'ଣ କରିବା? ଗୁରୁଙ୍କ ପାଖରେ ନିବେଦନ କରିବା, ହେ ପ୍ରଭୁ, ହେ ଗୁରୁଦେବ, ହେ ବିଶ୍ୱର ଠାକୁର, ତୁମେ ହିଁ ଗୁରୁ, ତୁମେ ହିଁ ବ୍ରହ୍ମା, ତୁମେ ହିଁ ବିଷ୍ଣୁ, ତୁମେ ହିଁ ପିତା, ତୁମେ ହିଁ ମାତା। ତେଣୁ ଏଇ ଭାବରେ ତାଙ୍କୁ ଅଞ୍ଜଳି କ'ଣ କରିବା? ଆମେ ଅଞ୍ଜଳି ପାତିକି ମାଗିବା, ପ୍ରଣିପାତ ଜଣେଇ, ହେ ପ୍ରଭୁ, ତୁମେ ମୋର ଜ୍ଞାନ ମାର୍ଗକୁ ଅଶେଷ ଭାବରେ ଉନ୍ନତ କରିବାକୁ ଆଗେଇ ନେଇ ଚାଲ। ତେଣୁ ଏତିକି ମୁଁ କହୁଛି, କ'ଣ ପ୍ରଭୁଙ୍କ ପାଇଁ ନିବେଦନ କରିବା? ଅଞ୍ଜଳି ପାତି ମାଗେ ତବାଶିଷ ବାରି, ଅଞ୍ଜଳି ଭରି ଦିଅ ହେବେ ମୁଁ ବୋଳି। ଗୁରୁଙ୍କୁ କହିବା, ହେ ପ୍ରଭୁ ଗୁରୁଦେବ, ଅଞ୍ଜଳି ପାତି ଦେଉଛି, ତୁମର ସେ ଆଶିଷ ବାରି, ସେ ଯେଉଁ ପଦ୍ମପାଦର ଯେଉଁ ଧୂଳି ଟିକେ କଣା ଦେଇକି ମୋତେ ଆଶୀର୍ବାଦ କରିଦିଅ, ମୁଁ ଯେମିତି କିଛି କହିପାରିବି ଏବଂ ଜ୍ଞାନ ଆହରଣ କରିପାରିବି। ତେଣୁ ଛାତ୍ରଟି କ'ଣ କରେ? ଗୁରୁଙ୍କ ପାଖରେ ଏଇ ନିବେଦନ କରୁଛନ୍ତି। ଆଜିକାଲି ଆମର ଗୁରୁଙ୍କ ପାଖରେ ଏତେ ନିବେଦନ ନାହିଁ। ଇଂରେଜୀରେ ଆମର ସେପ୍ଟେମ୍ବର 5କୁ ଗୁରୁ ଦିବସ ରଖାହେଇଛି। କିନ୍ତୁ ଗୁରୁ ହେଉଛନ୍ତି କିଏ? ସେ ବିଗତ ଆଷାଢ଼ ମାସ ପୂର୍ଣ୍ଣିମା ଦିନ ହେଉଛି ଗୁରୁ ପୂର୍ଣ୍ଣିମା। ସେଇଦିନ ହେଉଛି ଭଗବାନ ବ୍ୟାସଦେବଙ୍କର ଅବତାର, ଆଂଶିକ ଅବତାର ଯେ ଭଗବାନ ବ୍ୟାସ ହେଉଛନ୍ତି। ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମ ବିଦେୟ ବାସିଷ୍ଠାୟ ନମୋ ନମଃ। ଯେଉଁ ବ୍ୟାସଙ୍କୁ ଅଷ୍ଟାଦଶ ପୁରାଣର ରଚୟିତା ଯେଉଁ ବ୍ୟାସଦେବ, ତାଙ୍କର ପୂର୍ଣ୍ଣିମା ଥିଲା ଆଷାଢ଼ ମାସ ପୂର୍ଣ୍ଣିମା ଦିନ। ସେ ସ୍ୱତନ୍ତ୍ର ଗୋଟେ ଗୁରୁ ଦିବସ ଭାବରେ ବା ଗୁରୁ ପୂର୍ଣ୍ଣିମା ବୋଲି ତାକୁ କୁହାଯାଇଛି। ତେଣୁ ବ୍ୟାସଙ୍କୁ କାହିଁ ଗୁରୁ କରାଯାଇଛି? ସେ ସକଳ ଜ୍ଞାନର ଅଧିକାରୀ, ଅଷ୍ଟାଦଶ ପୁରାଣକୁ ରଚୟିତା କରିଛନ୍ତି। ସମସ୍ତ ରଚନା କରିସାରିଲା, ବିଶ୍ୱକୁ ଜ୍ଞାନ ପ୍ରଦାନ କରିଲା ପରେ ଥରେ ନାରଦ କହିଲେ, ହେ ବ୍ୟାସଦେବ, ସବୁ ତ ତୁମେ ଲେଖିତ, ସ୍କନ୍ଦ ପୁରାଣ, ବିଷ୍ଣୁ ପୁରାଣ, ଗରୁଡ଼ ପୁରାଣ, ନାରଦ ପୁରାଣ, ଯେତେ ପୁରାଣ ରହିଲା, ସଂସ୍କୃତ ଭାଗବତ, ରାମାୟଣକୁ ଛାଡ଼ିକିରି, ତେଣୁ ସଂସ୍କୃତ ଭାଷା ସମସ୍ତେ ଲେଖିଦେଲା ପରେ ନାରଦ କହିଲେ, ବ୍ୟାସଜୀ, ତୁମେ ବର୍ତ୍ତମାନ ଆଉ ଭାଗବତଟିଏ ଲେଖ, ଯେଉଁ ଭାଗବତ କି ସାରା ବିଶ୍ୱରେ ଶ୍ରେଷ୍ଠ ଶାସ୍ତ୍ର ହୋଇପାରିବ, ସନାତନ ହିନ୍ଦୁ ଧର୍ମର ଶ୍ରେଷ୍ଠ ପୁସ୍ତକ ହୋଇପାରିବ, ଆରାଧ୍ୟ ପୁସ୍ତକ ହୋଇପାରିବ। ବ୍ୟାସ କହିଲେ, ଦେଖ, ମୁଁ ଅଷ୍ଟାଦଶ ପୁରାଣ ରଚନା କରିକିରି ମୋର ଆଉ ଧୈର୍ଯ୍ୟ ନାହିଁ କିଛି ଲେଖିବା ପାଇଁ। ଯଦି ଆପଣ କହୁଛନ୍ତି ତାହେଲେ ମୋତେ କାହାକୁ ନା କାହାକୁ ନା ରାଇଟର ବା ଲେଖକ ଦିଅ, ମୁଁ ଡାକିବି, ସେ ଲେଖିବେ। ତେଣୁ ଯିଏ ସମସ୍ତ ଶାସ୍ତ୍ରକୁ ଲେଖିପାରିଲା ପରେ ଶକ୍ତି ଯାହା ପାଖରେ ଥିଲା, ସିଏ ଆଜି କହୁଛନ୍ତି ମୁଁ ଡାକିବି, ସିଏ ଲେଖିବେ। ତା ଅର୍ଥ କାହିଁକି? ତାଙ୍କ ଧୈର୍ଯ୍ୟ ନାହିଁ ଆଉ ଏତେ ଜିନିଷ ଲେଖିବା ବା ପଢ଼ିବା। ତେଣୁ ଅଧିକା ଜ୍ଞାନ ଥିବା ଲୋକ ବି ବିବ୍ରତ ହେଇଯାଏ, କ'ଣ କହିବି, କ'ଣ ନ କହିବି, କ'ଣ କରିବି। ତେଣୁ ଆମେ ସୀମିତ ଜ୍ଞାନ ଭିତରେ ଆମେ ପରିଚାଳିତ କରିବା, ବିଷୟବସ୍ତୁକୁ ଆଗେଇବା। ତେଣୁ ବ୍ୟାସଦେବ କ'ଣ କରିଛନ୍ତି? ନାରଦଙ୍କୁ କହିଲେ, ମୋତେ ରାଇଟରଟିଏ ଦିଅ। ନାରଦ କହିଲେ, ରାଇଟର କିଏ ସେ ହେବେ? ବ୍ୟାସ କହିଲେ, ଗଣେଶ ହେବେ। ନା, ଶିବଙ୍କ ପୁତ୍ର ଗଣେଶ ମୋ କଥା ରାଜି ହେବେ ତ? ନା, ହଁ ହେବେ। ବ୍ୟାସଦେବ କହୁଛନ୍ତି, ଗଣେଶ ରାଜି ହେବେନି? ଏଠୁ ନାରଦ ଗଲେ ଗଣେଶଙ୍କ ପାଖକୁ, କହିଲେ, ହେ ବିନାୟକ ଅଗ୍ରଗଣ୍ୟ, ତୁମେ ବ୍ୟାସଙ୍କର ଗୋଟେ ଶେଷ ପୁସ୍ତକ ଅଛି ଲେଖିବାକୁ, ତୁମେ ଟିକେ ଲେଖିବ, ସେ ଡାକିବେ। ଗଣେଶ କହିଲେ, କ'ଣ ବ୍ୟାସ ଲେଖି ଡାକିବେ, ମୁଁ ଲେଖିବି? ଏଇଟା କି କଥା, ହେଇପାରିବନି। ନା ପ୍ରଭୁ, ନହେଲେ ସଂସାରର ଜ୍ଞାନ ଶକ୍ତି କମିଯିବ, ସାଧାରଣ ଲୋକ କିଛି ଭଗବାନଙ୍କ ବିଷୟ ତତ୍ତ୍ୱ ଜାଣିପାରିବାର କଷ୍ଟ ହେବ। ତେଣୁ ଆପଣ ଡାକିବେ, ସେ ଲେଖିବେ। ସେଠୁ ଗଣେଶ ରାଜି ହେଲେ। ବ୍ୟାସଙ୍କୁ କହିଲେ, ଦେଖ ବ୍ୟାସଦେବ, ତୁମେ କହି ଚାଲିବ, କହି ଚାଲିବ, ଯଦି ଅଟକିବ ସେଇଠି ମୁଁ ରଖିବିନି ଆଉ, ମୁଁ ଲେଖି ଚାଲିବି। ତାହେଲେ ଏଇ ପ୍ରକାର ଅବସ୍ଥାରେ ବ୍ୟାସ କହିଲେ, ଠିକ୍ ଅଛି, ମୁଁ କହି ଚାଲିବି, ତୁମେ ଲେଖିବ। ସେ ସବୁ ବ୍ୟାସଦେବ ହେଉଛନ୍ତି ଲେଖିଛନ୍ତି ଯେ ଭାଗବତ ଲେଖିକି ଶେଷ ଲେଖା ତାଙ୍କର କରିଦେଇଛନ୍ତି। ବର୍ତ୍ତମାନ ବ୍ୟାସଙ୍କର ଗୋତ୍ର ଆମେ ଦେଖିବା। ଶ୍ରେଷ୍ଠ ଗୁରୁ ହେଉଛନ୍ତି ବ୍ୟାସ, ଯେଉଁଟାକି ବାଲ୍ମୀକି ଠାରୁ ଧରିକି ବଶିଷ୍ଠଙ୍କ ଠାରୁ ଧରିବା, ବଶିଷ୍ଠ ମୁନିଙ୍କ ଠାରୁ ଧରିଲେ ତାଙ୍କର ଗୋତ୍ର ହେଉଛନ୍ତି ବ୍ୟାସ। କିପରି? ତ୍ରେତୟା ଯୁଗର ବଶିଷ୍ଠ, ତାଙ୍କର ଗୋତ୍ର ବା ପ୍ରବର ବ୍ୟାସ କେମିତି ହେଲେ? ଗୁଣତତ୍ଵ। ତେଣୁ ଆମେ ଦେଖିବା, ବଶିଷ୍ଠଙ୍କର ଜଣେ ପୁତ୍ର, ତାଙ୍କ ନାମ ହେଉଛି ଶକ୍ତି। ଶକ୍ତି ପକ୍ଷୀ ମାରୁଥିବା ଯେଉଁ ଶବର, ଶବରୁଣୀକୁ ଶକ୍ତି ମୁନି ବିବାହ କରିଥିଲେ। ତେଣୁ ଶବରୀକୁ ଯେତେବେଳେ ବିବାହ କରିଥିଲେ, ପକ୍ଷୀ ମାରିବା ଜୀବକୁ ଯେ ତାର ପ୍ରତ୍ୟେକ ଦିନ ଖାଦ୍ୟରେ ପ୍ରୟୋଗ କରେ, ସେଇ ଜାତି ଅତି ହୀନ ଜାତି। ତେଣୁ ବର୍ତ୍ତମାନ ଶକ୍ତିମୁନି କ'ଣ କଲେ? ଜଣେ ପକ୍ଷୀ ଧରୁଥିବା ନାରୀକୁ ବଣ ଦେଖି ବିମୋହିତ ହୋଇଛନ୍ତି। ତେଣୁ ସେ କହିଛନ୍ତି, ହେ ନାରୀ, ମୁଁ ତୁମକୁ ବିବାହ କରିବି, ତୁମ ପ୍ରେମ ଭିକ୍ଷା ମାଗୁଛି। ନାରୀ କହିଲା, ଦେଖ, ଆମେ ଶବରୀ ଜାତି, ପକ୍ଷୀ ଦୁଇଟା ମାରିକି ଆମେ ଜୀବନ ପୋଷୁଛୁ। ତୁମେ ଯଦି ମୋତେ ଆମେ ବିବାହ କରେ, ତୁମେ କେଉଁ ବଂଶର ଲୋକ? ସ୍ୱୟଂ ଭଗବାନଙ୍କର ଗୁରୁ ହେଉଛନ୍ତି ବଶିଷ୍ଠ। ବଶିଷ୍ଠଙ୍କର ପୁତ୍ର ତୁମେ ଶକ୍ତି, ଯେ ତୁମକୁ ବିବାହ କରିବେ ନାହିଁ। ନା ନା, କରିବାକୁ ପଡ଼ିବ। ତେଣୁ ଯେତେବେଳେ ବିବାହ କରିଛନ୍ତି, ତାଙ୍କର ଗୋଟିଏ ପୁଅ ହେଲା, ତାଙ୍କ ନାମ ହେଉଛି ପରାଶର। ଯେଉଁ ପରାଶର କି ଦ୍ୱାପର ଯୁଗରେ ଭଗବାନ ଜଗନ୍ନାଥଙ୍କୁ କଳିଯୁଗରେ ପ୍ରତିଷ୍ଠା କରିଥିଲେ ଜଗନ୍ନାଥ ରୂପରେ ବ୍ରହ୍ମା ଏବଂ ପରାଶର। ତେଣୁ ପରାଶର ହେଉଛନ୍ତି ଶକ୍ତିମୁନିଙ୍କର ପୁତ୍ର, ତା ତ ବଶିଷ୍ଠଙ୍କର ଅଂଶ ରହିଲା। ତେଣୁ ଶକ୍ତିମୁନିଙ୍କର ପୁତ୍ର ପରାଶର ହେଇ ଯେତେବେଳେ ରହିଲେ, ସିଏ ଦିନେ ସତ୍ୟବତୀଙ୍କୁ ଭଲ ପାଇଛନ୍ତି। ସିଏ କହୁଛନ୍ତି କୈବର୍ତ୍ତ ଘରର କନ୍ୟା ପରାଶର। ସତ୍ୟବତୀଙ୍କୁ ଭଲ ପାଇବା ପରେ ତାଙ୍କର ଗର୍ଭ ଉଦୟ ହୋଇଛି। ତେଣୁ ସତ୍ୟବତୀଙ୍କ ଗର୍ଭରୁ ଏଇ ବ୍ୟାସଦେବ ଜନ୍ମ ହୋଇଛନ୍ତି। ତେଣୁ ବ୍ୟାସଙ୍କର ଗୋତ୍ର ହେଉଛନ୍ତି କିଏ? ସେ ଶକ୍ତିମୁନି। ଏବଂ ବ୍ୟାସଙ୍କର ପ୍ରବର ହେଉଛି କିଏ? ସେ ବଶିଷ୍ଠ। ତେଣୁ ଦେଖନ୍ତୁ, କଥାଟା ସେଇ ସୂର୍ଯ୍ୟବଂଶର ଗୁରୁଙ୍କ ଠାରୁ ଆସି ବ୍ୟାସଙ୍କ ଠାରେ ସରିଯାଇଛି। ଏଇ କଳିଯୁଗରେ ମଧ୍ୟ ବ୍ୟାସ ହେଉଛନ୍ତି ପରମ ବ୍ରହ୍ମ, ସେ ଭଗବାନଙ୍କର ଅବତାର, ଆଂଶିକ ଅବତାର। ତେଣୁ ଆମେ ତାଙ୍କୁ ଗୁରୁ ଭାବରେ ନିବେଦନ କରୁଛେ। ବିନା ଗୁରୁରେ କିଛି ନାହିଁ।
ଅଞ୍ଜୁଳି ପାତି ମାଗେ ତବ ଆଶିଷ ବାରି। ହେ ଗୁରୁଦେବ, ମୁଁ ଏତିକି ମାଗୁଛି ତୁମର ଆଶିଷ ବାରି, ମୋ ଅଞ୍ଜୁଳି ଭରିକି ଭରିଦିଅ ପ୍ରଭୁ। ଅଞ୍ଜୁଳି ପାତି ମାଗେ ତବ ଆଶିଷ ବାରି, ଅଞ୍ଜୁଳି ଭରି ଦେବି ହେବି ମୁହି ବୋଇ। ରୋଇ ଦେବି ହୃଦ ମୋର ପବିତ୍ର ହେବ ଶରୀର, ରୋଇ ଦେବି ହୃଦ ମୋର ପବିତ୍ର ହେବ ଶରୀର। ଜ୍ଞାନାଲୋକେ ଭରି ଦିଅ ସଦା ମମ ଅନ୍ତର। ହେ ଗୁରୁଦେବ, ଘେନ ନିବେଦନ ମୋର। ହେ ଗୁରୁଦେବ, ଘେନ ନିବେଦନ ମୋର। ତେଣୁ ବ୍ୟାସଦେବ ହେଉଛନ୍ତି ଆମର ବିଶ୍ୱର ଶ୍ରେଷ୍ଠ ଗୁରୁ। ତାଙ୍କ ପରେ ଆମର ଅନେକ ଗୁରୁ ଅଛନ୍ତି। ଗୁରୁଙ୍କ ମହିମା ତ ଅଶେଷ, କହିପାରିବା ନାହିଁ। ତେଣୁ ବର୍ତ୍ତମାନ ଆମେ ଦେଖିବା ଏ ସଂସାର ମଧ୍ୟରେ କ'ଣ ଆମେ କରିବା। ପ୍ରଭୁଙ୍କ ପାଖରେ କେବଳ ଭକ୍ତି ନିବେଦନ କରିବା। କ'ଣ ଗାଉ ଗାଉ ଗାଇଛି ମୁଁ କହିବି କ'ଣ ପ୍ରଭୁଙ୍କୁ ଆମେ କହିବା। ହେ ପ୍ରଭୁ, ହେ ଜଗନ୍ନାଥ, ଜଗତର ନାଥ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ତୁମର ଶ୍ରୀଚରଣରେ ମୁଁ ଫୁଲଟିଏ, ପତ୍ରଟିଏ, ଫଳଟିଏ, ଜଳଟିଏ ଦେଇକରି ମୁଁ ଏତିକି ମାତ୍ର ତୁମକୁ କହୁଛି, ମୋ ପାଖରେ ଆଉ କିଛି ନାହିଁ ଏ ଅଧମ ପାଖରେ। ତେଣୁ ଫୁଲ, ପାଣି, ଜଳ ଟିକେ ଦେଇକରି ଆମେ ପ୍ରଭୁଙ୍କୁ ଆଗ ନିବେଦନ କରିବା, ତାପରେ ବିଷୟବସ୍ତୁକୁ ଆମେ ଆଗେଇବା। ଗାଇବାକୁ ତୁମେ ଶିଖାଇଛ ଗୀତ, ଗାଇବାକୁ ତୁମେ ଶିଖାଇଛ ଗୀତ, ଚାଲିବାକୁ ତୁମେ ଦେଖାଇଛ ପଥ। ଗାଏ ଆବାହନ ସ୍ୱରେ ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ। କ'ଣ କରୁଛନ୍ତି ଆମେ? ପ୍ରଭୁଙ୍କୁ ଆମେ ଏତିକି ଜଣାଉଛେ, ହେ ଭଗବାନ, ତୁମେ ଶିକ୍ଷା ଦେଇଛ ଗାଇବାକୁ, କିନ୍ତୁ ଗାଇବାଟା ସେମିତି ହୁଏନି ବିନା ଗୁରୁରେ। କିନ୍ତୁ ଆମେ କାହାକୁ ଗୁରୁ କରିବା? ଯେଉଁ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଗୁରୁ କରୁଛି। ହେ ଗୁରୁଦେବ, ହେ ବ୍ୟାସଜୀ, ହେ ଆମର ଅନେକ ଗୁରୁ ବ୍ରହ୍ମାଣ୍ଡର ଯେଉଁମାନେ ଶିକ୍ଷାଦାତା, ସମସ୍ତ ଗୁରୁକୁ ନିବେଦନ କରୁଛି, ମୋତେ ଶିଖେଇ ଦେଇଛ ଗୀତଟିଏ, ଚାଲିବାକୁ ପଥଟିଏ ଦେଇଛ, କିନ୍ତୁ ଗାଉଛି ତୁମକୁ, ଆବାହନ ସ୍ୱରରେ ଡାକୁଛି, ହେ ଜଗନ୍ନାଥ ଆସ, ତୁମେ ମୋ ପାଖକୁ ଆସ। କ'ଣ କରିବି? ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରି ସକଳ କାମନା। ମଙ୍ଗଳମୟ ତୁମରି କରୁଣା, ଜୀବନରେ ଭରି ସକଳ କାମନା। ମମତାର ମଉଜରେ ପ୍ରଭୁ ପଦ ତଳେ। ତାହେଲେ ସେଇ ପ୍ରଭୁଙ୍କ ପାଦ ତଳରେ ଆମେ ନିବେଦନ କରି କ'ଣ ଦେବା ପ୍ରଭୁଙ୍କୁ? ପତ୍ରଟିଏ ଦେବା, କିଛି ତ ନାହିଁ ଆମ ପାଖରେ। କାହିଁକି ନାହିଁ? ସବୁ ଦେଇଛନ୍ତି ଭଗବାନ, କିନ୍ତୁ ମାନବ କହୁଛି ମୋ ପାଖରେ କିଛି ନାହିଁ। ଯେତେ ଦେଲେ ମଧ୍ୟ କହୁଛି ମୋ ପାଖରେ ନାହିଁ। କିନ୍ତୁ ଗଲା କୁଆଡ଼େ? ତେଣୁ ଭଗବାନ କିଛି ଚାହୁଁନାହାନ୍ତି, କେବଳ ଭକ୍ତି ଚାହୁଁଛନ୍ତି। ପତ୍ରଟିଏ ଚାହୁଁଛନ୍ତି, କୁସୁମଟିଏ ଚାହୁଁଛନ୍ତି, ଫଳଟିଏ ଚାହୁଁଛନ୍ତି, ପାଣି ଟିକେ ଚାହୁଁଛନ୍ତି। ତାହେଲେ ଏଇଟା କେଉଁଠି ଦେବା ଆମେ? ପତ୍ର କ'ଣ? ପ୍ରଭୁଙ୍କର ତୁଳସୀ ପତ୍ର ହେଉଛି ଦୟଣା ଏବଂ ତୁଳସୀ, ମରୁଆ, ଏଇସବୁ ଭଗବାନଙ୍କର ପତ୍ର ଭାବରେ ଯାଉଛି। ପଦ୍ମ ଫୁଲ ହେଉଛନ୍ତି ଶ୍ରେଷ୍ଠ ଫୁଲ, ତାଙ୍କର ଫୁଲ ଭାବରେ ଯାଉଛି। ଫଳ, ପ୍ରଭୁଙ୍କର ଫଳ ଯାହା ତୁମେ ଭୋଗ କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଜଳ, ଜଳ କ'ଣ? ଆଖିର ଲୋତକକୁ ଆମେ ଦେଇକି ଜଳ ଭାବରେ ତାଙ୍କୁ ସମର୍ପଣ କରିଦେଲେ ପ୍ରଭୁ ହିଁ ଖୁସି ହେଇଯିବେ। ଏ ଭାଗବତରେ ଆମର କହୁଛି କ'ଣ? ପତ୍ର କୁସୁମ ଫଳ ପାଣି ଯେ ମୋତେ ଭାବେ ଦିଅନ୍ତି ଆଣି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଢଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ।
ମନ ମୋ ଥାଉ ନିରନ୍ତରେ।
ନିରନ୍ତରେ।
ମନ ମୋ ଥାଉ ନିରନ୍ତରେ।
ମନ ମୋ ଥାଉ ନିରନ୍ତରେ।
ତେଣୁ ଭଗବାନଙ୍କ ପାଖରେ ଆମେ ପତ୍ର ଦେବା କ'ଣ? ଗୀତାରେ ଆମ କହିଛନ୍ତି, ପତ୍ର ପୁଷ୍ପಂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରହୃତଂ ମଶ୍ରାମି ପୟତୋ ମନଃ। ତେଣୁ ପତ୍ର ପୁଷ୍ପ, ଆମେ ପତ୍ର କେଉଁଠୁ ଆଣିବା? ଯଦି ଆମେ ଭଗବାନଙ୍କୁ ପାଇବାକୁ ଚାହିଁବା, ପାଇବାକୁ ବା ଯାଉଛେ ମନ୍ଦିରକୁ, ପତ୍ର ନାହିଁ, କ'ଣ କରିବା? କରପତ୍ର ଦେଖିବା, କରପତ୍ରରେ ପ୍ରଭୁଙ୍କୁ ଟିକେ ଆଉଁସି ଦେବା, ଇଏ ହେଲା ପତ୍ର। କୁସୁମ, ଯଦି କୁସୁମ ନାହିଁ କ'ଣ କରିବା? ହୃଦୟ କୁସୁମଟାକୁ ଅର୍ପଣ କରିଦେବା। ଫଳ ନାହିଁ, ସୋଇ ଫଳ ସୋଇ ସିଦ୍ଧି, ଯେଉଁ ଫଳ ସିଦ୍ଧି ଫଳ, ଭଗବାନ ପାଇଁ ଯେଉଁ ନିବେଦନ ଫଳ ଅଛି, ଆକାଂକ୍ଷା ଫଳ ଅଛି, ସେଇଟିକୁ ପୂଜା କରିଦେବା। ଜଳ କ'ଣ? ଜଳ କେଉଁଠୁ ଆଣିବା? ଜଳ ନାହିଁ ଆମେ ପ୍ରଭୁଙ୍କୁ ଦେବାକୁ। ତେଣୁ କ'ଣ? ଆଖିର ଲୋତକ, ଯେଉଁ ଆଖିର ଲୋତକଟା ପଡ଼ି ଆସିବ, ପ୍ରଭୁଙ୍କ ପାଦକୁ ଧୋଇଦେବ, ସେ ହେଲା ଜଳ। ତାହେଲେ କ'ଣ ହେବ? ଜଳକୁ ଆମେ ଦେଖିବା, ଆଖିର ଲୋତକରେ ଆମେ ଯଦି ଭଗବାନଙ୍କ ପାଦକୁ ଧୋଇଦେବା, ତାହେଲେ ପ୍ରଭୁ ଖୁବ୍ ଖୁସି ହେଇଯିବେ। କିନ୍ତୁ ଧନ ରତ୍ନ ଦେଇକରି ପ୍ରଭୁ ଖୁସି ହୁଅନ୍ତିନି। ନିର୍ମଲ ଜନ ମନ ସୋ ମୋହି ପାବା, ନିର୍ମଲ ଜନ ମନ ସୋ ମୋହି ପାବା, ମୋହି ସେବକ ଜନ ଛିଦ୍ର ନ ବାବା, ମୋହି ସେବକ ଜନ ଛିଦ୍ର ନ ବାବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାହେଲେ ଭଗବାନ କିଏ ପାଉଛି? ସବୁ ଲୋକ ପାଇଯିବ ବୋଲି କିଛି ଆଶା ବିଫଳ ହେଇଯିବ। ସବୁ ଲୋକ ପାଇପାରିବେ ନାହିଁ ମା ମାନେ। କେବଳ ପାଇବେ କେଉଁମାନେ? ବେଶୀ ଭଗବାନଙ୍କୁ ପାଇବାକୁ ଆଗେଇ ଚାଲିଥାନ୍ତି କେଉଁ ମା ମାନେ। ଆମ ଓଡ଼ିଆ ହିନ୍ଦୁ ଧର୍ମର ଜଗନ୍ନାଥ ସଂସ୍କୃତିର ଯେଉଁ ନାରୀମାନେ ଅଛନ୍ତି, ଗୃହିଣୀମାନେ ସନ୍ଧ୍ୟାରେ ଆଳତି ଦେଉଛନ୍ତି, ତୁଳସୀ ଦେଉଛନ୍ତି, ତୁଳସୀ ମୂଳରେ ଧୂପ ଦେଉଛନ୍ତି, ପାଣିଟିଏ ଦେଉଛନ୍ତି, ପ୍ରଭୁଙ୍କୁ ବିନମ୍ର ଭାବରେ ନିବେଦନ କରୁଛନ୍ତି। ତେଣୁ ବିଶେଷ କରି ଭକ୍ତିମୟୀ ମା ମାନେ ସବୁ କରୁଛନ୍ତି ଘରମାନଙ୍କରେ। ତେଣୁ ସେ ମା ମାନେ କ'ଣ କରିବେ? ନିର୍ମଳ ହୃଦୟରେ ଯିଏ ଭଗବାନ କହୁଛନ୍ତି, ଯିଏ ମୋତେ ପାଇବ ତାର ହୃଦୟଟା ପରିଷ୍କାର ଥିବ। ନିର୍ମଳ ଜନମନ ସୋ ମୋହି ପାବା, ନିର୍ମଳ ହୃଦୟରେ ଯଦି ଚାହିଁବ ମୁଁ ତାଙ୍କୁ ଦେଖାଦେବି। ଯେତେବେଳେ ଭଗବାନ ଦେଖାଦେବେ, ଆମେ ପ୍ରକୃତରେ ପ୍ରଭୁଙ୍କ ଆଶୀର୍ବାଦ ପାଇଛେ କି ନାହିଁ କିପରି ଜାଣିବା? ତୁଳସୀ ଦାସ ଲେଖିଛନ୍ତି, ମମ ଗୁଣ ଗାବତ ପୁଲକ ଶରୀରା, ମମ ଗୁଣ ଗାବତ ପୁଲକ ଶରୀରା, ଗତ ଗତ ନୀରନ ଜନ ବହନୀରା, ମମ ଗୁଣ ଗାବତ ପୁଲକ ଶରୀରା। ରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ତାଙ୍କର ଗୁଣଗାନ କରିବାକୁ ଆମେ ଯାଉଛେ, ଆଖି ଛଳଛଳ ହୋଇଗଲା, ସେତେବେଳେ ଭଗବାନଙ୍କୁ ଆମେ ପାଇଲେ ବୋଲି ସ୍ୱତଃ ଆତ୍ମପ୍ରକାଶ କରିବ ଯେ ଆତ୍ମସନ୍ତୃପ୍ତି ହେଇଯିବ, ନାଇଁ ମୁଁ ଭଗବାନଙ୍କୁ ପାଇଛି।
ତେଣୁ ପାଇଗଲେ କ'ଣ କରିବା? ଯେ ଦର୍ଶନ କରିବା, ପାଖରେ ଦେଖିଦେବା, ଆଖି ଆଗରେ ପ୍ରଭୁ ଭଗବାନ ବିଦ୍ୟମାନ ହୋଇଛନ୍ତି, ଆଉ କ'ଣ ମାଗିବା? କିଛି ନାହିଁ। ସେଠୁ କ'ଣ କହିବା? ପ୍ରଭୁଙ୍କ ସାନ୍ନିଧ୍ୟଟିଏ ଲାଭ କରିବା ପାଇଁ ପ୍ରଭୁକୁ ଆମେ କେବଳ କାମନା କରୁଛେ, ପ୍ରଭୁଙ୍କ ସାନ୍ନିଧ୍ୟ, କେବଳ ଦର୍ଶନ। ମମ ଦର୍ଶନ ଫଳ ପରମ ଅନୁପା, ପାବ ନିଜ